ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେମାନେ ଭଲରେ ଅଛୁ। ଆଜିର ମୋର ଛୋଟ ବ୍ଲଗ୍ଟା ଗୋଟେ ସ୍କୁଲ ଉପରେ। ଆମ ଘର ପାଖରେ ଥିବା ସାଇ ଶିକ୍ଷା ସ୍କୁଲରେ ଆଜି ବିଜ୍ଞାନ ମେଳା ପଡ଼ିଥିଲା, ଯାହାକୁ ମୁଁ ପୁଅକୁ ନେଇକି ଯାଇଥିଲି ଦେଖାଇବା ପାଇଁ। ବହୁତ କୁନି କୁନି ପିଲାମାନେ ସବୁ ନିଜର ସବୁ ପ୍ରୋଜେକ୍ଟ ବନେଇକି ସବୁ ଦେଖାଉଥାନ୍ତି। ମୋତେ ଏଇଟା ବହୁତ ଭଲ ଲାଗିଲା, କେମିତି ଆମର ଖରାରେ ମଟର ଚାଲିପାରିବ, ବିଦ୍ୟୁତ ସଂଗ୍ରହ କରିପାରିବା, କେତେଟା ପୁରା ସିଷ୍ଟମ୍ ସବୁ କରିଥିଲେ, ସୋଲାର ସିଷ୍ଟମ୍। ବହୁତ ସୁନ୍ଦର ଲାଗିଲା ଦେଖିକି ପିଲାମାନଙ୍କର ଛୋଟ ଛୋଟ ଏଇସବୁ ମାନେ କୋସିସ୍ ଯେଉଁଟା କରନ୍ତି, ଆଉ କେମିତି ଆପଣ ସୋଲାର ସିଷ୍ଟମ୍ରେ ଗାଡ଼ି କେମିତି ଚାର୍ଜ କରିପାରିବେ, ଘରେ କେମିତି ପାଣି ଉଠାଇ ପାରିବେ, ତା'ର ପୁରା ସିଷ୍ଟମ୍ ଦେଖାଉଥିଲେ ଆଉ ବୁଝାଉଥିଲେ ମଧ୍ୟ। ମୁଁ କିଛି ସମୟ ଠିଆ ହେଇକି ସେଠି ଦେଖିବାକୁ ଲାଗିଲି। ମୁଁ କହିଲି, ସେମାନେ କ'ଣ କରୁଛନ୍ତି, ବୁଝାଉଛନ୍ତି, ଟିକେ ସେ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ସେଇଠୁ ଧୀରେ ଧୀରେ କରିକି ଆମେ ମା ଆଉ ପୁଅ ଆଗକୁ ବଢ଼ିବାକୁ ଲାଗିଲୁ। ସେଠି ଅନେକ ଜାଗା ଦେଖିଲୁ, କେତେ କେତେ କୁନି କୁନି ପିଲାମାନେ ତାଙ୍କର ସବୁ ସେମ୍ ଜିନିଷ କିଛିଟା ବନେଇଥାନ୍ତି। ସୋଲାର ସିଷ୍ଟମ୍ରେ ପାଣି ଉଠେଇବା, କ୍ଲିନ୍ କରିବା, ଘର ଗ୍ଲୋବାଲ୍ ପାଣି ନଥିଲେ କ'ଣ ପରିସ୍ଥିତି ଅସୁବିଧା ହେବ, ଗଛ ବୁଛ ଏଗୁଡ଼ା ସବୁ ରହିବା ନିହାତି ଦରକାର, ଫସଲ କ୍ଷତି, ପାଣି ଶୁଖିଗଲେ। ଦେଖିଲୁ, ପୁଅକୁ ଦେଖିଲୁ। ପୁଅ ତ ଯେହେତୁ 5.5 ବର୍ଷର, ତାକୁ ଏସବୁ ଜିନିଷ କିଛି ବୁଝି ପାରୁନି ସିଏ, ମୁଁ କ'ଣ କହୁଛି କ'ଣ ନାହିଁ। ମୋତେ ଖାଲି ଗୋଟିଏ ଜିନିଷ କହିବାକୁ ଲାଗୁଥାଏ, "ମାମା ଚାଲ, କେତେ ଯିବା ଯିବା, ମାମା ଚାଲ, ସେଇଟା ଦେଖିବା, ଏଇଟା ଦେଖିବା, ଏଠି କ'ଣ ହେଇଛି, ସେଠି କ'ଣ ହେଉଛି, ଆଉ ଟିକେ ମୁଁ ଗାଡ଼ିରେ ବସିବି।" ଏମିତି ହେଇ ହେଇକି ତାକୁ ମୁଁ ବୁଲେଇକି କିଛି କିଛି ଜିନିଷ ଦେଖେଇଲି, କେମିତି ଡାଇଜେସନ୍ ସିଷ୍ଟମ୍ ସବୁ କେମିତି ହେବ, ଖାଇବା କେମିତି ଚୋବେଇବା, ଏଇସବୁ ଜିନିଷ ସବୁ ଦେଖେଇଲା। ତାକୁ ତ କାଲ ଆଗରେ ମୁଢ଼ା ଚୋବେଇଲା ଭଳିଆ ଲାଗୁଥାଏ। ତାକୁ ମଜା ଲାଗୁଛି ଏଇସବୁ ଦେଖିକି, କୁନି କୁନି ଗାଡ଼ି, ଘର ଦ୍ୱାର ଏଇସବୁ ପିଲାମାନେ ବନେଇଥିବା ବହୁତ ଭଲ ଲାଗିଲା। ମୋର ଏଇଟା ସବୁ ଦେଖିକି ମୋର ମନେ ପଡ଼ିଗଲା ଆମ ନିଜର।